ସମାଜରେ ସାଇବର ଅପରାଧ ବୃଦ୍ଧି ପାଉଥିବାରୁ ଏହି ସାଇବର ଅପରାଧ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ ପ୍ରଶାସନ ତରଫରୁ ସାଇବର ରଥର ପରିକଳ୍ପନା କରାଯାଇଛି ଏବଂ ଅକ୍ଟୋବର 2 ତାରିଖରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସାରା ଓଡ଼ିଶାରେ ସମସ୍ତ ଥାନା ଅଞ୍ଚଳରେ ସାଇବର ସୁରକ୍ଷା ରଥକୁ ପରିକ୍ରମା କରି ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲା ସିଙ୍ଗଳା ଥାନା ଅନ୍ତର୍ଗତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ପରିସରରେ ଏକ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବସ୍ତା ଏସ୍ଡିପିଓ ମାନସ କୁମାର ଦେଓ, ସିଙ୍ଗଲା ଥାନା ଅଧିକାରୀ ଭୁବନ ମୋହନ ସେଠୀ ଏବଂ ବାଲିଆପାଳ ଥାନା ଅଧିକାରୀଙ୍କ ସମେତ କଲେଜର ଅଧ୍ୟାପକ, ପୋଲିସ ଅଧିକାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କଲେଜର ଛାତ୍ରଛାତ୍ରୀ ଓ ସ୍ଥାନୀୟ ଯୁବକ ଯୁବତୀଙ୍କୁ ସାଇବର ଠକାମି, ଅପରାଧ ଓ ସେଥିରୁ କିପରି ନିଜକୁ ସୁରକ୍ଷିତ ରଖିବେ ସେ ନେଇ ପଦକ୍ଷେପ ବିଷୟରେ ସଚେତନ କରାଇଥିଲେ। ପରେ ସାଇବର ରଥଟି ଲଙ୍ଗଳେଶ୍ୱର ବଜାର, ପାଉଁଶକୁଲି ବଜାର ଆଦି ଅଞ୍ଚଳରେ ପରିକ୍ରମା କରି ଲୋକମାନଙ୍କୁ ସାଇବର ସୁରକ୍ଷା ବିଷୟରେ ସଚେତନତା କାର୍ଯ୍ୟକ୍ରମର ବାର୍ତ୍ତା ଉପସ୍ଥାପନ କରାଇଥିଲେ।
ଆମର ଅକ୍ଟୋବର 2ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସାଇବର କ୍ରାଇମ୍ ସଚେତନତା ଦିବସ ବା ଯେଉଁ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା, ତା ବର୍ତ୍ତମାନ ଆଜି ଦିନରେ ସିଙ୍ଗଲା ସ୍ଥିତ ଲକ୍ଷ୍ମୀନାରାୟଣ କଲେଜରେ ଏହା ଆଜି ଆୱାରନେସ୍ ପ୍ରୋଗ୍ରାମ ଏଠି ହେଲା ଏବଂ ଏଠିକାର ସମସ୍ତ ପ୍ରିନ୍ସିପାଲଙ୍କ ସହିତ ସମସ୍ତ ଲେକ୍ଚରର ମାନେ ଯୋଗ ଦେଇଥିଲେ, ଆମର ପିଲାମାନେ ବି ଯୋଗ ଦେଇଥିଲେ, ବହୁତ ଅଭିଭାବକ ଯୋଗ ଦେଇଥିଲେ, ବହୁତ ତା ଛଡ଼ା ବହୁତ SSG group ସମସ୍ତେ ଯୋଗ ଦେଇଥିଲେ ଏବଂ ସମସ୍ତେ ଏ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆୱାରନେସ୍ ବର୍ତ୍ତମାନ 15 ପର୍ଯ୍ୟନ୍ତ ଚାଲିବ ଏବଂ ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ସବୁ 34ଟି ରଥ ଆମର ଚାଲିଛି ଏବଂ ସେ ବାବଦରେ ଆୱାରନେସ୍ ଲୋକମାନଙ୍କୁ କରୁଛୁ।
ଇଂରାଜୀ ଭାଷାରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଏକ ପ୍ରକାର ଯୌନ ଶୋଷଣ, ଯେଉଁଥିରେ ନାବାଳକମାନଙ୍କର ଯୌନ ସ୍ପଷ୍ଟ ଚିତ୍ର ବା।
ତମ ଆକାଉଣ୍ଟରେ ପଇସାଟା ଛାଡ଼ିଦେବି, ତମେ ସେଇଠି କ'ଣ କରିବ? ବ୍ୟାଙ୍କ ଆକାଉଣ୍ଟରେ ଦେଇଦେବ, ଆଧାର କାର୍ଡ଼ଟା ଦେଇଦେବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁବାସ ଦାସଙ୍କ ରିପୋର୍ଟ, କେ ଲାଇଭ୍।